ଆଲବମ୍ ଆଉ ହିନ୍ଦୀ ଫିଲ୍ମ, ତେଲୁଗୁ ଫିଲ୍ମ।
କଣ କରିବ ତମେ?
ଆକ୍ଟିଂ କରିବି ସାର୍।
କୋଉଠି କରିଛ ଆଗରୁ ଆକ୍ଟିଂ?
ଆକ୍ଟିଂ ଆଗରୁ ଡ୍ରାମାରେ କରିଛି। ଆମ ଗାଁରେ ଥିଏଟର ଗୁଡାକ ଅଛି, ଦିଟା ଥିଏଟର ଅଛି, ଡ୍ରାମାରେ କରିଛି ଆଉ କଲେଜରେ କରିଛି।
ଇଏ କନଫ୍ୟୁଜ ହେଇଯାଉଛି ନା।
ଗାଁରେ ଥିଏଟର ଅଛି ମାନେ କଣ?
ଗାଁରେ ସାର୍ ଦିଟା ଅଛି।
ମାନେ ଅଡିଟୋରିୟମ ଭଳିଆ ଅଛି ପରମାନେଣ୍ଟଲି ସେଇଠି ହୁଏ ନା ଏମିତି ଗ୍ରୁପ କ୍ଲବରେ?
ହଁ ସାର୍, ହଁ ସାର୍, ହଁ ସାର୍, ସେଇଠି ନାଇଁ ସାର୍, ସେଇଠି ହୁଏ।
ସେଇଠି ଜାଗାରେ ହୁଏ, କ୍ଲବ ଅଛି ତମର?
ହଁ, ପରମାନେଣ୍ଟ। ହଁ ସାର୍। ତାପରେ ଆପଣ ଜାଣିଥିବେ ସାର୍, ଦକ୍ଷିଣ ଓଡ଼ିଶା ନାଟ୍ୟ ମହୋତ୍ସବ ଗୋଟେ ହଉଛି, ସେଇଠି ବି ପାର୍ଟିସିପେଟ୍ କରିଥିଲି।
ଆଚ୍ଛା, କଣ ଆୱାର୍ଡ ଫାୱାର୍ଡ କେବେ ପାଇଛ କିଛି?
ନାଇଁ ସାର୍, କେବେ ଆୱାର୍ଡ ପାଇନି।
ହଁ ହଉ, ନହେଲା କଣ ଭାସିଗଲା? ଆୱାର୍ଡ ପାଇଥିବା ଲୋକ ତ ଆସିନାହାନ୍ତି, ତମେ ଆସିକି ଠିଆ ହେଲଣି ନା କଣ?
ହଁ ସାର୍, ଗୋଟେ ରୋମାଣ୍ଟିକ।
କଣ କରିବ ଆଜି? ସିନ୍ ଗୋଟେ କରିବ, କର।
ହଁ ସାର୍।
ମାନେ
ଶାନ୍ତି, ତମେ ଠିକ ଅଛ ନା? ଅଲ୍ ୱେଲ୍। ତମେ ତ ଜାଣିଛ ନା ମୁଁ ବାରମ୍ବାର ତମ ପାଖକୁ କାହିଁକି ଆସୁଛି। କାହିଁକି ନା ତମେ ହଉଛ ମୋ ସାହସ, ମୋ ଧୈର୍ଯ୍ୟ, ମୋ ଭଲ ପାଇବା, ମୋ ରାସ୍ତା, ମୋ ଲକ୍ଷ୍ୟ ସବୁ ତମେ।
ମେଡିକାଲ ରୋଡ ବ୍ରହ୍ମପୁର ଲେଖିଲା କିରେ?
ତମେ ବିରକ୍ତ ହଉନ ନା? Thanks. ତମେ ତ ଜାଣିଛ ମୁଁ କେତେ ବଢିଆ ଆକ୍ଟର। ମା ଆଉ ସାଙ୍ଗମାନେ ବି କୁହନ୍ତି ମୁଁ ଜଣେ ସବୁଠୁ ବଡ ସୁପରଷ୍ଟାର ହେବି, କିନ୍ତୁ ମୁଁ ଷ୍ଟାର କେବଳ ତମରି ପାଇଁ ହବାକୁ ଚାହୁଁଛି। ତମ ସହିତ ଆକ୍ଟିଂ କରିବାକୁ ଚାହୁଁଛି, ତମ ଆଖିରେ ଆଖି ମିଶେଇକି ତମକୁ କହିବାକୁ ଚାହୁଁଛି ଯେ ତମେ ବିରକ୍ତ ହଉଛ ନା? Thank you. ତମର ସବୁଠୁ ବଢିଆ କ୍ୱାଲିଟି ହଉଛି ଏଇଆ ଯେ ମୁଁ କେତେ ବକ ବକ କଲେ ବି ତମେ ଜମା ବୋର ହଉନ, ବାସ୍ ସ୍ମାଇଲ କରି ଚାଲିଛ। ହଁ, ମୁଁ ଜାଣିଛି ତମେ ଲକ୍ଷେ କୋଟିଏ ଲୋକଙ୍କ ସ୍ୱପ୍ନର ନାୟିକା, କିନ୍ତୁ ଗୋଟାଏ କଥା ମନେ ରଖ, ଏ ଦୁନିଆରେ ତମକୁ ମୋଠୁ ଅଧିକ ଭଲ ପାଇବା
ଯାଉରେ, ପିଲାଟା ତ ଯାଉଛି
ସିଲେକ୍ଟ ହେଇଛି ତ।
ଆଉ କେହି ଦେଇପାରିବେନି। ଆଉ ହଁ, ଯଦି ତମେ ଶାନ୍ତିପ୍ରିୟା ସୁପରଷ୍ଟାର ବଦଳରେ ଶାନ୍ତିପ୍ରିୟା ସୁପର ଜୁନିୟର ଆର୍ଟିଷ୍ଟ ବି ହେଇଥାନ୍ତ ନା, ତେବେ ବି ମୁଁ ତମକୁ ଏତିକି ହିଁ ଭଲ ପାଇଥାନ୍ତି। ଆଉ ଦେଖିବ, ଦିନେ ନା ଦିନେ ଆମେ ନିଶ୍ଚୟ ମିଶିବା, ନିଶ୍ଚୟ ମିଶିବା। ଆବେ ନାଇଁ ୟାର, ମୁଁ କଥା ହଉନଥିଲି, ବାସ୍ ଏମିତି ଟାଇମ ପାସ୍ କରୁଥିଲି। ତୁ ତ ଜାଣିଛୁ ନା, ଜୁନିୟର ଆର୍ଟିଷ୍ଟ କାମ କରି କରି ବିରକ୍ତ ଲାଗିଲାଣି। ଆକ୍ଟର ହେବି ୟାର, ଆକ୍ଟର ହବା ପାଇଁ। ଆବେ ଯା ୟାର ତୁ। ହଁ, ସେ ମୋ ସହିତ ଆକ୍ଟିଂ କରୁଛି, ହଁ, ସେ ମୋ ସହିତ କଥା ହଉଛି, ତମେ କଥା ହେଇପାରୁନ, ସେଇଟା ମୋର କଣ ଦେଇଛି? ଦେଖ, ଆଉ ଗୋଟାଏ ଶବ୍ଦ ନାହିଁ, ଯା ଏଠୁ। ତମେ ଡରନି ୟାର, ମୁଁ ତାକୁ କହୁଥିଲି, ତମକୁ ଥୋଡ଼ି ନା କହୁଥିଲି।
ହ୍ୟାଲୋ। ହଁ।
ମୁଁ ଏବେ ଯୋଉ ବହୁତ ରିଏଲିଟି ଶୋରେ ହିରୋ ବାଛୁଛନ୍ତି, ହିରୋଇନ ବାଛୁଛନ୍ତି, ସେମାନଙ୍କୁ ଗୋଟେ ଡାଇଲଗ ଦିଆଯାଏ କହିବା ପାଇଁ।
ହ୍ୟାଲୋ।
ସିଏ ପୁରା ସେ ଚିରାଚରିତ ଢାଞ୍ଚାରେ ଆସିବେ, ଦେଖିଦେଇଛନ୍ତି ମରିଗଲା, ଅମକ ହେଇଛି ତମକ ହେଇଛି।
ହଁ, ଯାଉଛି ଯାଉଛି।
ବଟ୍ ତମେ ଯାହା କଲ,
ସାର୍।
ମାନେ ହୃଦୟରୁ କହୁଛି ମୁଁ, ଏତେ ପରଫେକ୍ଟ ଟାଇମିଂ ଆମ ଇଣ୍ଡଷ୍ଟ୍ରିରେ ବୋଧେ 80% ଆର୍ଟିଷ୍ଟଙ୍କ ଭିତରେ ନାହିଁ।
ଦେଖିଲ, ମୁଁ କହିଲି ସିଲେକ୍ଟ ହେଇଛି ବୋଲି।
ମତେ ଭାରି ଭଲ ଲାଗିଲା ତମର ପରଫର୍ମାନ୍ସ। ଯଦି ସତରେ ବି ତମେ ଅଭିନୟ ପାଇଁ ତମର ଇଚ୍ଛା ଥାଏ, ତମେ ଚେଷ୍ଟା କର, ତମେ ନିଶ୍ଚିତ ପାଇବ କାମ।
ସାର୍। ସାର୍।
ବର୍ତ୍ତମାନ ବହୁତ ଚ୍ୟାନେଲ ଓଡ଼ିଶାରେ ବହୁତ ସିରିଏଲ୍ସ ହଉଛି, ବହୁତ ଆର୍ଟିଷ୍ଟ ଖୋଜୁଛନ୍ତି। ଯଦି ସତରେ ତମର ଅଭିନୟ ବାବଦକୁ ଇଚ୍ଛା ଥାଏ,
ସାର୍, ମତେ ଆକ୍ଟର ହିଁ ହବାର ଅଛି ଯେ ଅଡିସନ ଗୁଡା କେମିତି ହେଇଯାଉଛି ଜଣା ପଡୁନି।
ନା, ସେମାନଙ୍କୁ ଯୋଗାଯୋଗ କରିବାକୁ ପଡିବ। ତା ଯୋଉ ଆମର ତରଙ୍ଗରେ ସିରିଏଲ ହଉଛି, ତମେ ଆସ, ତାଙ୍କୁ ଗୋଟେ ଫଟୋ ଦେଇକି ଯାଅ।
Sir. Sir.
ସେମାନେ ତାଙ୍କ ଦରକାର ପଡ଼ିଲେ, ତମ ଭଳିଆ ଚରିତ୍ର ଯେତେବେଳେ ଦରକାର ପଡ଼ିବ, ସେମାନେ ଡେଫିନେଟଲି କଲ୍ କରିବେ। ଆଉ ସବୁବେଳେ ମନେ ରଖିବ, ସମୟ ସେ ପହଲେ और किस्मत से ज्यादा किसी को कुछ नहीं मिलता। ତେଣୁ ସେ ସମୟଟା ବୋଧେ ତମ ପାଖରେ ଆସିନାହିଁ, ସେ ସମୟ ଦିନେ ଆସିବ। ମତେ ଲାଗୁଛି ତମ ପାଖରେ ଗୋଟେ ଭୟଙ୍କର ଟ୍ୟାଲେଣ୍ଟ ଅଛି ଅଭିନୟର ପର୍ଟିକୁଲାର, ଏବଂ ଚମତ୍କାର ଟାଇମିଂ। ଆର୍ଟିଷ୍ଟର ସବୁଠାରୁ ବଡ଼ ଜିନିଷଟା ହଉଛି ଟାଇମିଂ, ଯୋଉଟା ମିସ୍ କରିଦେଲେ ଗୋଟେ ଆର୍ଟିଷ୍ଟ ଭଲ କରିପାରେ ନାହିଁ। ସେଇ ଜିନିଷଟା ତମେ ଅଭିନୟ କରିନ, ଏପର୍ଯ୍ୟନ୍ତ ଆସିନ, ବଟ୍ ଖୁନ୍ଦି ହେଇକି ଅଛି ତମ ପାଖରେ ସେଇ ଜିନିଷଟି। ଭଗବାନ କରନ୍ତୁ ତମେ ତମ ସ୍ୱପ୍ନ ପୂରଣ ହଉ। ବାସ୍। ସଞ୍ଜୁ କଣ କହିବ?
ଆଉ ମତେ ତ ଲାଗିଲା ତମେ ନେଚୁରାଲ ଆକ୍ଟିଂ, ମାନେ ନେଚୁରାଲ ଲାଗିଲା।
Thank you ma'am.
ମାନେ ଆକ୍ଟିଂ ଭଳିଆ ଲାଗିଲାନି, ନେଚୁରାଲ ହିଁ ଲାଗିଲା।
Thank you.
ବହୁତ ବଢିଆ କରିଲ। ମାନେ କିଛି ସମୟ ପାଇଁ ପୁରା ଯେମିତି ସ୍ପିଚଲେସ୍ ହେଇଗଲ, କଣ କରୁଛ ତମେ, କଣ ତାପରେ କଣ କରିବ। ବହୁତ ବଢିଆ ଲାଗିଲା।
ଆଉ ଗୋଟେ ମଡର୍ନ ୱେରେ ତମ ପରଫର୍ମାନ୍ସଟାକୁ ତମେ ପ୍ରେଜେଣ୍ଟ କଲ, ସେଇଟା ହିଁ ମତେ ସବୁଠାରୁ ଭଲ ଲାଗିଲା।
ସମ୍ବଲପୁରୀ ଗୀତ।
ସେଇ ଚିରାଚରିତ ଢଙ୍ଗରୁ ଛାଡିକି ଗୋଟେ ଆବସର୍ଡରେ ଗଲ, ବଟ୍ ଚମତ୍କାର କଲ। ସମୟ ହେଇଯାଇଛି।
ଆପଣମାନଙ୍କର କାମ ଦାମ ଯଦି କୋଉଠି ଟିକେ କୁଟୁରୁ ମୁଟୁରୁ 5 ମିନିଟ୍, 1 ମିନିଟ୍, 3 ମିନିଟ୍ ଅଛି, ଯାଇ କରି।